ପୁଣି ଭାରତକୁ ଆସିଲାଣି ଏଚ ଏମ ପି ଭି ଭୁତାଣୁ। ଆଗକୁ ହୋଇଯିବ କି ଲକଡାଉନ? ପୁଣି ମାସ୍କ ମୁହଁରେ ପିନ୍ଧିବାକୁ ପଡ଼ିବ କି? ଦେଖିବାକୁ ମିଳିବ ଚାରିଆଡ଼େ ଜନଶୂନ୍ୟ ଏବଂ ଡାକ୍ତରଖାନାରେ ଦେଖିବେ ଖାଲି କଢ଼ କଢ଼ ମର ଶରୀର। ଅନୁଧ୍ୟାନ ଟିଭି ଦ୍ୱାରା ସଚେତନ କରାଯାଉଛି ବିଶ୍ୱବାସୀଙ୍କୁ। ବିଭିନ୍ନ ଦୁର୍ଗନ୍ଧ, ଜୀଅନ୍ତା ଜୀବ, ପୋକ ଜୋକ ଖାଉଥିବା ଚାଇନା ଲୋକଙ୍କ ପାଖରୁ ପୁଣି ଏଚ ଏମ ପି ଭି ଭୂତାଣୁ ବ୍ୟାପିଲା ସାରା ପୃଥିବୀରେ। ବୋଝ ଉପରେ ନଳିତା ବିଡା କଥାଟି ଏବେ ସତ ହେବାକୁ ଯାଉଛି। ବିଶ୍ୱକୁ ଘେରିଲାଣି ଆଉ ଗୋଟିଏ ନୂଆ ଭୂତାଣୁ। ଅତି ନିକଟ ଅତୀତରେ ସାରା ବିଶ୍ୱବାସୀ କରୋନା ଭୂତାଣୁକୁ ଭୁଲି ନଥିବା ବେଳେ ପୁଣି ମୁଣ୍ଡ ଟେକିଲାଣି ଏଚ ଏମ ପି ଭି ଭୂତାଣୁ। ଏ ଭୂତାଣୁ ପୂର୍ବ କରୋନା ଭଳି ପ୍ରଥମେ ଚାଇନାରେ ବ୍ୟାପିଥିଲା, ପରେ ପରେ ସାରା ବିଶ୍ୱକୁ ନିଜ ଭୟଙ୍କର ଜାଲରେ ଛନ୍ଦି ପକାଇଥିଲା। ଯୁଆଡେ ଚାହିଁବ ଖାଲି ମୃତ ଶରୀରର ଶବ ପଡ଼ି ରହିଥିଲା। ନିଜ ଲୋକଙ୍କର ମର ଶରୀରକୁ ମଧ୍ୟ ନିଜେ ଅନ୍ତିମ ସଂସ୍କାର କରିବାକୁ ଦିଆଗଲା ନାହିଁ। ତେଣୁ ଅନୁଧ୍ୟାନ ଖବରକାଗଜ ଓ ଟିଭି ପରିବାର ତରଫରୁ ସଚେତନ କରାଯାଉଛି ଆମ ଭାରତବାସୀଙ୍କୁ, କାହିଁକି ନା ବେଳ ଥାଉ ଥାଉ ସଚେତନ ନିହାତି ଜରୁରୀ। ଏଚ ଏମ ପି ଭି ଭୂତାଣୁ ପାଇଁ କୌଣସି ଟିକା କି ଔଷଧ ବାହାରି ନାହିଁ। ଆମ ଭାରତରେ ନାହିଁ ନାହିଁ କରି 6ରୁ 7 ଜଣ ଆକ୍ରାନ୍ତ ହୋଇସାରିଲେଣି। ଆଉ ଏହି ରୋଗର ଲକ୍ଷଣ ପାଖାପାଖି କରୋନା ରୋଗ ଭଳି। ପ୍ରବଳ ଥଣ୍ଡା, ନାକ ବନ୍ଦ ହୋଇଯିବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଶୋଇଲା ବେଳେ ନିଶ୍ୱାସ ନେବା ଓ ଛାଡ଼ିବା ବେଳେ ହୁଇସିଲ ଭଳି ଶବ୍ଦ ହେବା, ନାକରୁ ସିଙ୍ଘାଣି ବାହାରିବା ଇତ୍ୟାଦି। ତେଣୁ ଯାହାକୁ ବି ଏହି ଲକ୍ଷଣ ପରିଲକ୍ଷିତ ହେଉଛି, ସେ ନିଜେ ଏକାନ୍ତ ବାସ କରିବା ଦରକାର। ଛୋଟ ପିଲାମାନଙ୍କୁ ଏହି ଭୂତାଣୁ ବହୁତ ଶୀଘ୍ର ଆକ୍ରମଣ କରୁଛି। ତେଣୁ ଛୋଟ ପିଲାମାନଙ୍କଠାରେ ଉପରଲିଖିତ ଲକ୍ଷଣ ପରିଲକ୍ଷିତ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଅନୁଧ୍ୟାନ ପରିବାର ପକ୍ଷରୁ ଅନୁରୋଧ କରାଯାଉଛି। ନିଜେ ସୁସ୍ଥ ରହିଲେ ସାରା ଦୁନିଆ ସୁସ୍ଥ ରହିବ। ତେଣୁ ସବୁବେଳେ ହାତକୁ ସାବୁନ କିମ୍ବା ସାନିଟାଇଜରରେ ହାତ ଧୋଇବା, ଥଣ୍ଡା ଛିଙ୍କ ହେଲେ ମୁହଁରେ ଲୁଗା କିମ୍ବା ରୁମାଲ ବ୍ୟବହାର କରିବା, ଥଣ୍ଡା ହୋଇଥିବା ଲୋକଙ୍କଠାରୁ ଦୂରରେ ରହିବା ଆଉ ସବୁବେଳେ ମାସ୍କ ବ୍ୟବହାର କରିବା। ତେବେ ଯାଇ ଏ ନୂତନ ଭୂତାଣୁ ଏଚ ଏମ ପି ଭି ଭୂତାଣୁ ପାଖରୁ କିଛି ପରିମାଣରେ ବଞ୍ଚିପାରିବା।